ଆଜିର ବରା ତରକାରୀ ହେଲ୍ଦି ସହିତ ଟେଷ୍ଟି ମଧ୍ୟ। ବିନା ଅଏଲରେ ଯେହେତୁ ପ୍ରସ୍ତୁତ କରୁଛନ୍ତି, ହେଲ୍ଦି ତ ରହିବ ହିଁ, ତା ସହିତ ଖୁବ୍ ଟେଷ୍ଟି। ସବୁ ରେସିପି ପରି ଆଜିର ରେସିପିରେ ମଧ୍ୟ କିଛି ଟିପ୍ସ ଆଣ୍ଡ ଟ୍ରିକ୍ ରହୁଛି, ଯାହାକୁ ଫଲୋ କଲେ ଆପଣଙ୍କ ରେସିପି ସହଜରେ ବନିଯିବ, ତା ସହିତ ସ୍ୱାଦିଷ୍ଟ ମଧ୍ୟ ବନିବ। ତେବେ ଆଜିର ରେସିପିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର ଅବଶ୍ୟ କରିନେବେ। ଆଜିର ରେସିପିକୁ ବନେଇବା ପାଇଁ ଆମକୁ ଦରକାର 1 କପ୍ ଚଣା ଡାଲି। ଚଣା ଡାଲି ଆମ ଶରୀର ପାଇଁ ବହୁତ ଲାଭଦାୟକ, ହେଲ୍ଦି ସହିତ ଟେଷ୍ଟି ମଧ୍ୟ ଲାଗିବ। ଏଇ ଡାଲିଟିକୁ ଆମେ ପ୍ରଥମେ ପାଣିରେ 1ରୁ 2 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ହାତରେ କମ୍ ସମୟ ଅଛି, ତାହେଲେ ଗରମ ପାଣି ଦେଇକି ଏହାକୁ ଭିଜେଇ ନେବେ, ବହୁତ ଜଲ୍ଦି ଡାଲିଟି ଆମର ଫୁଲିଯିବ। ତେବେ ଏହି ପ୍ରୋସେସଟି ଆମର ବହୁତ ଲମ୍ବା ହେଇଯିବା ପାଇଁ ମୁଁ କ'ଣ କରିଛି ନା, ପ୍ରଥମରୁ ଡାଲିକୁ ଭିଜେଇକି ରଖିଦେଇଛି, ଯାହାଦ୍ୱାରା କି ଏ ରେସିପିକୁ କରିବା ସମୟରେ ଆମକୁ ବହୁତ କମ୍ ଟାଇମ୍ ଲାଗିବ। ତ 2 ଘଣ୍ଟା ପୂର୍ବରୁ ଯେତେବେଳେ ବି ଆପଣ ରେସିପି କରିବା ନେଇକି ଚାହୁଁଛନ୍ତି, 2 ଘଣ୍ଟା ପୂର୍ବରୁ ହିଁ ଡାଲିଟିକୁ ଭିଜେଇକି ଛାଡ଼ିଦେବେ। ତ ଏଇଠି ଦେଖିପାରୁଥିବେ, ଡାଲିଟି ଆମର ବହୁତ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ଆମେ କ'ଣ କରିବା, ଏହାକୁ 1ରୁ 2 ବାର ପରିଷ୍କାର କରିକି ଧୋଇ ନେବା। ମିକ୍ସିଂ ଜାର୍ରେ ସବୁତକ ଡାଲିକୁ ଛାଣିକି ଦେଇସାରିଲା ପରେ ଏବେ ସେଥିରେ ଆମେ ଦେଇଦେବା ହାଫ୍ ଇଞ୍ଚ ପାଖାପାଖି ଅଦା। ଅଦାର ଫ୍ଲେଭର୍ ବରା ଦିହରେ ବହୁତ ବଢ଼ିଆ ଆସିଥାଏ, ନିଶ୍ଚିତ ଭାବରେ ବ୍ୟବହାର କରିବେ। ତା ସହିତ ଆମେ 4 ପାଖୁଡ଼ା ରସୁଣ ଦେଇଦେବା। ବରାଟି ଆମର ଟିକିଏ ରାଗ ରାଗ ନହେଲେ ଭଲ ଲାଗିବନି, ସେଥିପାଇଁ ଏଠି ମୁଁ 4ରୁ 5ଟି ଶୁଖିଲା ଲଙ୍କା ଦେଇଦେବି। ତା ସହିତ ହାଫ୍ ଚାମଚ ଦେଇଦେବା ଲୁଣ କିମ୍ବା ସ୍ୱାଦ ଅନୁସାରେ। ଅଳ୍ପ ଟିକିଏ ପାଣି ଦେଇକି ଏହାକୁ ଭଲ ଭାବରେ ଚିକଣ କରିକି ବାଟି ନେଇ ଆସିବା। ମନେ ରଖିବେ, ବାଟିବା ସମୟରେ ବେଶୀ ପାଣି ବ୍ୟବହାର କରିବେନି। ତ ଏଇଠି ଆମର ଡାଲି ବାଟିବା ହେଇଗଲାଣି। ଏଇଠି ଆପଣ ଦେଖି ପାରୁଥିବେ କେତେ ସ୍ମୁଥ୍ ଆଉ କେତେ ପ୍ଲେନ୍ କରିକି ମୁଁ ବାଟି ନେଇଛି। ତେବେ ବାଟି ନେଇ ସାରିଲା ପରେ ଏବେ ଗୋଟେ ପାତ୍ରକୁ ଆମେ ଏଇ ବାଟିଥିବା ଡାଲିକୁ ଦେଇଦେବା। ଡାଲିଟିକୁ ଆମେ 2ରୁ 3 ମିନିଟ୍ ଟିକେ ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟି ନେଲେ ଇଏ କ'ଣ ହେବ ନା, ଟିକେ ସ୍ପଞ୍ଜି ହେବ ଆଉ ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗିବ ବରା ଗୁଡ଼ିକ। ଡାଲିଟିକୁ ଭଲ ଭାବରେ ଫେଣ୍ଟି ନେଇ ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ସୋରିଷ ତେଲର ପ୍ୟାକେଟ୍ ନେଇ ନେଇଛି। ପ୍ୟାକେଟ୍ଟିକୁ ଆମେ କ'ଣ କରିବା, ଉପର ପଟଟିକୁ ଆମେ ସିଧା କରିକି କାଟି ନେବା। କାଟି ନେଇ ସାରିଲା ପରେ ଗୋଟେ ଗ୍ଲାସ୍ ସାହାଯ୍ୟରେ ଏଇ ଜରିଟିକୁ ଆପଣ ଭିତରେ କଭର୍ କରିନେବେ। ତାପରେ ଏବେ ଆମେ କ'ଣ କରିବା, ଏଇ ଯେଉଁ ଡାଲିର ମିକ୍ସଚର୍ଟି ଅଛି ତା ଦେହରେ ଭର୍ତ୍ତି କରିବା। ସୋରିଷ ତେଲ ପ୍ୟାକେଟ୍ ବଦଳରେ ଆପଣ ଚାହିଁଲେ କ୍ଷୀର ପ୍ୟାକେଟ୍ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ମନେ ରଖିବେ କ୍ଷୀର ପ୍ୟାକେଟ୍ଟିକୁ ଭଲ ଭାବରେ ଧୋଇକି ହିଁ ବ୍ୟବହାର କରିବେ, ନହେଲେ କ୍ଷୀରର ସ୍ମେଲ୍ ଟିକେ ଆସିବ। ଏବେ ଆମେ କ'ଣ କରିବା, ଏଠି ଆମର କୋନ୍ ତ ରେଡ଼ି ହେଇଗଲା। ଏଇ ଯେଉଁ ତଳ ପଟଟି ଅଛି, ଆମର ତଳ ପଟଟିକୁ ଆମେ ଟିକେ ନାଗରୁ କାଟିବା, ଜଷ୍ଟ ଅଳ୍ପ ଟିକେ। ତେବେ ସବୁକିଛି ରେଡ଼ି ହେଇଗଲା ପରେ ତରକାରୀ ରାନ୍ଧିବା ପାଇଁ ଆମେ କଢ଼େଇରେ ଦେଇଦେବା 3ରୁ 4 ଚାମଚ ସୋରିଷ ତେଲ। ତେଲ ଭଲସେ ଗରମ ହେଇଗଲା ପରେ 1 ଚାମଚ ଦେଇଦେବା ଜିରା। ଜିରା ଟିକେ ଫୁଟି ଆସିଲା ପରେ ଏଥିରେ ଆମେ ହାଫ୍ ଚାମଚ ଦେଇଦେବା ଚିନି। ଚିନି ଦେବା ଦ୍ୱାରା ଆମର ତରକାରୀର କଲର୍ ଏବଂ ଟେଷ୍ଟ ଦୁଇଟାଙ୍କ ବଢ଼ିଆ ଆସିବ। ଏହାକୁ ଆମେ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବା, ଚିନି ଯେପର୍ଯ୍ୟନ୍ତ ଆମର ମିଳେଇ ନ ଆସିଛି। ତେବେ ଏଇଠି ଦେଖି ପାରୁଥିବେ, ଚିନି ଆମର ଭଲସେ ମିଳେଇଗଲାଣି, ଜିରା ମଧ୍ୟ ଫୁଟିଗଲାଣି। ଏହି ସମୟରେ ଆମେ କାଟିକି ରଖିଥିବା ପିଆଜ ଆଡ଼୍ କରିଦେବା। ତ ଏଇଠି ମୁଁ 2ଟି ପିଆଜକୁ ପୁରା ଏକଦମ ରଫଲି ଚପ୍ କରି ନେଇଛି, ଯାହାଦ୍ୱାରା କି ଆମର ଜଲ୍ଦି ପିଆଜଟି ଭାଜି ହେଇଯିବ। ତେବେ ଏଇ ପିଆଜଟି ଆମର ଭାଜି ହେବା ଭିତରେ ତରକାରୀ ପାଇଁ ମସଲାଟିକୁ ମଧ୍ୟ ରେଡ଼ି କରିନେବା। ମିକ୍ସିଂ ଜାର୍ରେ ପ୍ରଥମେ ଆମେ ଦେଇଦେବା 4ରୁ 5ଟି ରସୁଣର ପାଖୁଡ଼ା, ତା ସହିତ 1 ଇଞ୍ଚ ପାଖାପାଖି ଅଦା, 4-5ଟି ଶୁଖିଲା ଲଙ୍କା। ଲଙ୍କାଟି ଆପଣଙ୍କ ପସନ୍ଦ ଅନୁସାରେ କମ୍ ବହୁତ କରିପାରିବେ, ଯେମିତି ରାଗ ଖାଇବା ନେଇକି ପସନ୍ଦ କରନ୍ତି ଠିକ୍ ସେଇଭଳି ଭାବରେ। ତାପରେ ଏଥିରେ କାଟିକି ରଖିଥିବା 2ଟି ବଡ଼ ସାଇଜ୍ର ଟମାଟୋ ମଧ୍ୟ ଦେଇଦେବା। ଟମାଟୋ ଆମର ତରକାରୀର ଗ୍ରେଭି କରିବା ପାଇଁ ସାହାଯ୍ୟ କରିବ, ତେଣୁ ଟମାଟୋ ଟିକେ ଅଧିକ ନେବେ।
ତା ସହିତ ଏଠି ଆମେ ହାଫ୍ ଚାମଚ ଦେଇଦେବା ପାନମଧୁରୀ। ପାନମଧୁରୀର ଫ୍ଲେଭର ତରକାରୀରେ ବହୁତ ବଢ଼ିଆ ଆସିବ। ତା ସହିତ ଏଠି ଆମେ ଦେଇଦେବା ଗୋଟେ ଚାମଚ ଧଳା ରାଶି। ତେବେ ଏଇ ସବୁ ମସଲା ଦେହରେ ଆମେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ବାଟି ନେଇ ଆସିବା। ତେବେ ମସଲା ପେଷ୍ଟ ଆମର ଏକଦମ ରେଡ଼ି। ଭାଜୁଥିବା ପିଆଜ ଦେହରେ ଆମେ ଏଇ ମସଲାଟିକୁ ଦେବା। ତା ପୂର୍ବରୁ ପିଆଜଟି ଦେଖନ୍ତୁ, ଏଇଠି ଆମର ଭାଜିବା ହେଇ ଆସିଲାଣି। ଠିକ୍ ଏଇଭଳି ଭାବରେ ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ବାଟିକି ରଖିଥିବା ମସଲା ପେଷ୍ଟଟିକୁ ଦେଇଦେବା। ତେବେ ମସଲାଟିକୁ କଷିବା ପୂର୍ବରୁ ପ୍ରଥମେ ଏଇ ମସଲା ଦେହରେ ଆମେ କିଛି ଗୁଣ୍ଡ ମସଲା ମଧ୍ୟ ଆଡ଼୍ କରିଦେବା। ପ୍ରଥମେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଚାମଚ ଦେଇଦେବା ଲୁଣ କିମ୍ବା ସ୍ୱାଦ ଅନୁସାରେ, ତା ସହିତ ଗୋଟେ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଟିକେ ଧ୍ୟାନ ରଖିକି ହିଁ ବ୍ୟବହାର କରିବେ। ତା ସହିତ ଗୋଟେ ଚାମଚ ଦେଇଦେବା ଜିରା ଗୁଣ୍ଡ। ଅଳ୍ପ କିଛି କସ୍ତୁରୀ ମେଥିକୁ ହାତରେ ଦଳିକି ଆମେ ଦେଇଦେବା। ଏବେ ଏଇ ସବୁ ମସଲା ତକକୁ ଆମେ ଭଲ ଭାବରେ ଗୋଳେଇ ନେବା। ମସଲାଟି ଦେଖନ୍ତୁ, ଏଇଠି ଆମର ଟିକେ ଡ୍ରାଏ ଅଛି, ସେଥିପାଇଁ ଆମେ ଅଳ୍ପ କିଛି ପାଣି ଦେଇକି ଏଇ ମସଲାଟିକୁ କଷିବା। ମସଲା କଷିବା ସମୟରେ ହିଁ ଆମେ ବରା ଗୁଡ଼ିକୁ ମଧ୍ୟ ରେଡ଼ି କରିବା, ସେଥିପାଇଁ ଆପଣ ଟିକେ ଅଧିକ ହିଁ ପାଣି ଦେବେ। ତ ଏଇଠି ମୁଁ ହାଫ୍ କପ୍ ବାଗିଆ ପାଣି ଦେଇଦେଲି। ପାଣିଟିକୁ ଦେଇକି ମସଲାଟିକୁ ଆମେ ସମାନ କରି ନେବା। ଭଲ ଭାବରେ ଗୋଳେଇ ନେଇସାରିକି ମସଲାଟିକୁ ସମାନ କରି ନେଇକି ମଝିରେ ଆମେ କ'ଣ କରିବା, ଗୋଟେ ଗିନା ରଖିଦେବା। ଗିନା ଉପରେ ଏବେ ମୁଁ ଗୋଟେ ପ୍ଲେଟ୍ରେ ଅଳ୍ପ କିଛି ତେଲ ଲଗେଇ ଦେଇଛି, ଯାହାଦ୍ୱାରା କି ଆମର ବରାଟି ଉଠିଯିବ। ଏଠି ଦେଖନ୍ତୁ, ଚାରିଆଡ଼େ ମୁଁ ତେଲ ଲଗେଇ ଦେଇଛି। ଏବେ କ'ଣ କରିବା, ଆମେ ଯେଉଁ କୋନ୍ଟିକୁ ରେଡ଼ି କରିଥିଲେ ତାକୁ ହାଲକା ଟିକେ ମୁଁ କାଟି ନେଇଛି, ଛୋଟ କରିକି ହିଁ କାଟିବେ। ତାପରେ ଛୋଟ ବଡ଼ ଆପଣ ଯେମିତି ବରାର ସେପ୍ ଦେବା ନେଇକି ଚାହୁଁଛନ୍ତି, ଠିକ୍ ସେଇଭଳି ଭାବରେ ଟିକେ ଗ୍ୟାପ୍ ରଖିକି ଆମେ ବରା ଗୁଡ଼ିକୁ ଗଢ଼ି ନେବା। ତ ଏଇଠି ସବୁ ବରା ଗୁଡ଼ିକ ଆମର ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା, ଏହାକୁ କଭର୍ କରି ନେବା ଆଉ 1ରୁ 1.5 ମିନିଟ୍ ପାଇଁ ଧୀର ଆଞ୍ଚରେ ଏହାକୁ କଭର୍ କରିକି ଛାଡ଼ିଦେବା। ତେବେ ଏଇଠି କଭର୍ କରିବାର ପାଖାପାଖି 2 ମିନିଟ୍ ହେଇଗଲାଣି। ବରା ଗୁଡ଼ିକ ଆପଣଙ୍କର ହେଇଯାଇଛି କି ନାହିଁ କେମିତି ଚେକ୍ କରିବେ? ହାତରେ ଏଇଭଳି ଭାବରେ ହାଲକା ହାଲକା ଏହାକୁ ଦାବିକି ଦେଖିବେ, ଦେଖିବେ ହାତରେ ବିଲକୁଲ ବି ଲାଗୁନି। ତା ଛଡ଼ା ଆପଣ ଏହାକୁ ଟିକେ ଏମିତି କରେଇକି ଦେଖିବେ, ଦେଖନ୍ତୁ ଏଠି ଇଜିଲି ଆମର ବରା ଗୁଡ଼ିକ ଛାଡ଼ି ହେଇଯାଉଛି। ତେଲ ଲଗେଇଥିବା ଦ୍ୱାରା ପ୍ଲେଟ୍ରୁ ଆମର ଆରାମରେ ବାହାରି ଯାଉଛି। ତେବେ ଏଇ ପ୍ଲେଟ୍ଟିକୁ ନା ଆମେ କାଢ଼ି ନେବା। ତେବେ ମସଲାର କଲର୍ ଏଇଠି ଆପଣ ଦେଖି ପାରୁଥିବେ କେତେ ସୁନ୍ଦର ଆସିଛି। ମସଲା ଆମର ଭଲସେ ତଳେ ନ ଲାଗିବା ପାଇଁ ଏଠି ଛୋଟ ଚାମଚ ସାହାଯ୍ୟରେ ଆପଣ ଏପଟ ସେପଟ କରିକି ଗୋଳେଇ ନେଇପାରିବେ। ତାପରେ ଆପଣ ଚାହିଁଲେ ଆଉ ଗୋଟେ ପ୍ଲେଟ୍ ରଖିକି ସେମ୍ ପ୍ରୋସେସ୍ରେ ଆମେ ବରା ଗୁଡ଼ିକ ଆଉ ଥରେ ଗଢ଼ି ନେବା। ତ ଏହି ପ୍ରୋସେସ୍ କରିବା ପାଇଁ ଆପଣଙ୍କୁ ବେଶୀ ଟାଇମ୍ ଲାଗିବନି, 3ରୁ 4 ମିନିଟ୍ ଭିତରେ ଆପଣଙ୍କର ଅନେକ ସାରା ବରା ବନିକି ରେଡ଼ି ହେଇଯିବ। ତା ଭିତରେ ଆମର ମସଲା ମଧ୍ୟ କଷି ହେଇଯିବ। ତେବେ ଦେଖିଲେ ତ, ଫଟାଫଟ ଆମର ସେକେଣ୍ଡ ବ୍ୟାଚ୍ ବରା ମଧ୍ୟ ରେଡ଼ି ହେଇଗଲା। ମସଲା ବି ଆମର ବଢ଼ିଆ ଭାବରେ କଷି ହେଇଯାଇଛି। ତେବେ ଗିନାଟିକୁ ମଧ୍ୟ ଆପଣ ଆରାମରେ ବାହାର କରିପାରିବେ, କୌଣସି ପ୍ରକାର ଅସୁବିଧା ହେବନି। ଯଦି ମସଲା ଟିକେ ତଳେ ଲାଗିଯାଇଥିବ, ପ୍ରଥମେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେଇପାରନ୍ତି। ତେବେ ମସଲା ତ ଆମର ସମ୍ପୂର୍ଣ୍ଣ ଭାବରେ ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ଯେତିକି ବି ଆପଣ ଗ୍ରେଭି ରଖିବା ନେଇକି ଚାହୁଁଛନ୍ତି, ସେଇ ହିସାବରେ ଏଠି ପାଣିଟିକୁ ଆଡ଼୍ କରିଦେବେ। ପ୍ରଥମେ ତ ଆମେ ଅଳ୍ପ କିଛି ପାଣି ଦେଇକି ଚାମଚ ସାହାଯ୍ୟରେ ଏହାକୁ ଗୋଳେଇ ନେବା। ତ ଯେତିକି ଆପଣ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ତାଠୁ ଟିକେ ଅଧିକ ପାଣି ଦେବେ, କାରଣ ଝୋଳଟି ଆମର ଫୁଟି ଆସିଲା ପରେ ଗ୍ରେଭିଟି ଆମର ଆଉ ଟିକେ ବହଳିଆ ହେଇଯିବ। ତେଣୁକରି ଆଉ ହାଫ୍ କପ୍ ମୁଁ ଏଠି ପାଣି ଦେଇଦେଲି। ପାଣି ଦେଇକି ଏବେ ଏହାକୁ ଆମେ କଭର୍ କରି ନେବା ଝୋଳଟି ଫୁଟି ଆସିବା ପାଇଁ। ତେବେ ଏଇଠି ଦେଖି ପାରୁଥିବେ, ଝୋଳ ଆମର ଫୁଟି ଆସିଲାଣି। ବରା ଗୁଡ଼ିକ ଯେଉଁ ଆମେ ଗଢ଼ିକି ରଖିଥିଲେ, ସେଇ ବରା ଗୁଡ଼ିକୁ ଏଇ ସମୟରେ ଦେଇଦେବା।
ତେବେ ମନେ ରଖିବେ, ବରାକୁ ଦେଲା ସହିତ ହିଁ ଆପଣ ସାଙ୍ଗେ ସାଙ୍ଗେ ଗ୍ୟାସଟିକୁ ଅଫ୍ କରିଦେବେନି। ଏହି ବରାଟିକୁ ଦେଲା ପରେ ଗ୍ରେଭି ସହିତ ଆମେ 1ରୁ 1.5 ମିନିଟ୍ ଯାଏଁ ଟିକେ ଫୁଟେଇବା। ତେବେ ବିନା ତେଲ ନ ବ୍ୟବହାର କରିକି ଆଜିର ବରା ତରକାରୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବା ପାଇଁ ଏକଦମ ହିଁ ଭୁଲିବେନି। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତେବେ ବରା ତରକାରୀ ତ ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି। ଏହାକୁ ଆପଣ ଗରମ ଗରମ ଭାତ ସହିତ ହେଉ କିମ୍ବା ରୁଟି, ଲୁଚି, ପରଟା, ପୁରୀ ଯେକୌଣସି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।